ବିଜେପିର ସଭାପତି ମନମୋହନ ସାମଲକୁ ସେ କୋଉ ପ୍ରୋଟୋକଲରେ ଆଣିକି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ବସେଇଲେ, ତାର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ କି? ମୁଁ ଚାନ୍ଦବାଲିର ବିଧାୟକ ଅଛି, ସେ ସେଇଠୁ ପରାଜୟ ପ୍ରାର୍ଥୀ ହେଇଛନ୍ତି, ହ୍ୱେରାଜ ମତେ ନିମନ୍ତ୍ରଣ ଠିକରେ କରାଯାଉ ନାହିଁ, ତାଙ୍କୁ ସେଠି ଡାକିକି ବସେଇକି ଭାଷଣ ଦେବାକୁ ପ୍ରୋଟୋକଲରେ ରଖାଯାଉଛି।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲକୁ ନେଇକି ଏ ଯେଉଁ ନୂଆ ବିବାଦଟା, ଏ ବିବାଦର ସ୍ଥାନ ହେଉଛି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ଗସ୍ତ ସମୟରେ ଆଉ ସରକାରୀ କାର୍ଯ୍ୟକ୍ରମରେ ମଝି ଜାଗାରେ ମୁଖ୍ୟ ଅତିଥି ପରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଞ୍ଚ ଉପରେ ରହିବା ଆଉ ମଞ୍ଚ ଉପରେ ତାଙ୍କର ବ୍ୟବହାର ଦର୍ଶାଉଥିଲା ସେହି ମୁଖ୍ୟ ଅତିଥି। ଏହାକୁ ନେଇକି ଏବେ ବିରୋଧୀ ବିଜୁ ଜନତା ଦଳ ସାଂଘାତିକ ଅଭିଯୋଗ ଆଣିଛି। ଏ ବିଜୁ ଜନତା ଦଳ ନୁହେଁ, ସମସ୍ତଙ୍କର ଅଭିଯୋଗ ମଧ୍ୟ କୁହାଯାଇପାରେ। ଜଣେ ବ୍ୟକ୍ତି ଯିଏକି କୌଣସି ସରକାରୀ ପଦପଦବୀର ନାହାନ୍ତି, କେବଳ ଏବେ ସିଏ ରାଜନୈତିକ ଦଳର ରାଜ୍ୟ ସଭାପତି, ସରକାରୀ କାର୍ଯ୍ୟକ୍ରମରେ କେଉଁ ପ୍ରୋଟୋକଲ ଅନୁସାରେ ଗଲେ ବୋଲି ପ୍ରଶ୍ନ କରିଛି ବିଜୁ ଜନତା ଦଳ। ରାଜନୀତିରେ କ୍ଷମତାରେ ଥିବା ରାଜନୈତିକ ଦଳ ଆଉ ପ୍ରଶାସନ, ୟା ଭିତରେ ଯେଉଁ ସରୁ ରେଖାଟେ ରହିଛି, ଯେତେବେଳେ ଏ ରେଖାଟା ଲିଭିଯିବ ଆଉ ଏକ ହେଇଯିବ, ଜାଣିବ କି ଗଣତନ୍ତ୍ର ବିପଦରେ। ରାଜନୀତିରେ ଲଢ଼ିବା ଆଉ କ୍ଷମତାକୁ ଆସିବା ପରେ ଏତେ ଉଦ୍ବେଳିତ ହେଇଯିବା ଆଉ ଏତେ ବ୍ୟସ୍ତ ହେଇଯିବା ଆଉ ଏତେ ବିକଳ ହେଇଯିବା ଯେ ସରକାରୀ କାର୍ଯ୍ୟକ୍ରମରେ ବି ଆମେ ଛିଡ଼ା ହେବୁ, ସରକାର ଆମର, ତେଣୁ ଆମେ ଯାହାକୁ ଚାହିଁବୁ ଛିଡ଼ା କରିବୁ। ଏ ଯେଉଁ ପ୍ରୋଟୋକଲର ଶାଳୀନତା ଆଉ ସୌଜନ୍ୟତା, ମନମୋହନ ସାମଲ ଅନ୍ତତଃ ପକ୍ଷେ ତାର ଉଦାହରଣ ଦେବା କଥା। ଯେତେବେଳେ ଗୋଟେ ସାମାନ୍ୟ ଅଭିଯୋଗ ଆସିଥିଲା, ତାଙ୍କରି ଦଳର ପୂର୍ବତନ ସଭାପତି ଯିଏ ଥିଲେ, ପୂର୍ବତନ ରାଷ୍ଟ୍ରୀୟ ନେତା ଥିଲେ ଲାଲକୃଷ୍ଣ ଆଡଭାନୀଙ୍କ ବିରୋଧରେ, ଇଏ ପାର୍ଲାମେଣ୍ଟକୁ ଯିବା ବନ୍ଦ କରିଦେଇଥିଲେ। ବକାୟଦା ଏମପି ଥିଲେ ସିଏ। ଇଏ ଏମଏଲଏ ନାହାନ୍ତି, ମନ୍ତ୍ରୀ ନାହାନ୍ତି, ମୁଖ୍ୟମନ୍ତ୍ରୀ ନାହାନ୍ତି, କେହି ନାହାନ୍ତି। କିନ୍ତୁ କଥା ଉଠୁଛି, ସେଇ ଜିଲ୍ଲାର ନିର୍ବାଚିତ ଅନ୍ୟାନ୍ୟ ଦଳର ଯେଉଁ ଜନପ୍ରତିନିଧି ରହିଛନ୍ତି, ସେମାନଙ୍କୁ ଡକାଗଲା ନାହିଁ। ଏହା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଥିଲା ନା ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ ଥିଲା? ମୋହନ ମାଝୀ ସେଇ ଜାଗା, ଯଦି ମୋହନ ମାଝୀ ଭାବୁଛନ୍ତି ଯେ ପୋଲାରାଇଜ କରିବେ ରାଜନୈତିକ ଦଳର, ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଭିତରେ ଏଇଭଳି ଏକ ଧ୍ରୁବୀକରଣର ଭୟଙ୍କର ନିଶା ପୂରେଇ ଦେବେ ଯେ ଆମେ ହିଁ ହେଉଛୁ ସର୍ବଶକ୍ତିମାନ, ଦଳର ଅଛୁ ମାନେ ସରକାର ମଧ୍ୟ ଆମେ, ଏଇଭଳି ଯଦି ଚିନ୍ତନ, ଏଇଭଳି ଯଦି ଆଦର୍ଶ ସେ ପୂରେଇବାକୁ ଚାହୁଁଛନ୍ତି କର୍ମୀଙ୍କ ଭିତରେ, ସୋ that କର୍ମୀ ଏକଦମ ତାତିକି ରହିବେ, ଇଏ ବେଶୀ ଦିନ ଯିବ ନାହିଁ। ଅର୍ଥାତ୍ ବିଜୁ ଜନତା ଦଳ କ'ଣ ଖରାପ ଥିଲା? ଏମାନେ ଯଦି ଆଜି ବିରୋଧୀର ଥାନ୍ତେ, ତାହେଲେ କ'ଣ କହିଥାନ୍ତେ? ଯଦି ମନମୋହନ ସାମଲ ଚାନ୍ଦବାଲିର ବିଧାୟକ ଥାନ୍ତେ ଆଉ ନବୀନ ପଟ୍ଟନାୟକ ସେଇ ଜାଗାରେ କାର୍ଯ୍ୟକ୍ରମ କରିଥାନ୍ତେ ଆଉ ମନମୋହନ ସାମଲକୁ ଡାକି ନଥାନ୍ତେ ମଞ୍ଚରେ, ମନମୋହନ ସାମଲ ଏହାକୁ ମୁଣ୍ଡ ପାତିକି ସହି ଦେଇକି ଭୁବନେଶ୍ୱରରେ ଦଳୀୟ କାର୍ଯ୍ୟାଳୟରେ ବସିଥାନ୍ତେ ନା ଏ ବାବଦରେ ମୁହଁ ଫିଟେଇଥାନ୍ତେ? ତାଙ୍କର କର୍ମୀମାନଙ୍କୁ କ'ଣ କହିଥାନ୍ତେ? ଇଏ ହେଉଛି ଏକ ବ୍ୟକ୍ତିର ବ୍ୟକ୍ତିଗତ ରାଜନୈତିକ ସିଦ୍ଧାନ୍ତ ଆଉ ଏକ ନେତା ହିସାବରେ ଏ ନେତାର ରାଜନୈତିକ ସିଦ୍ଧାନ୍ତ ଆଉ ଜଣେ ପୂର୍ବତନ ମନ୍ତ୍ରୀ ହିସାବରେ ଆଉ ଦଳର ନେତା ହିସାବରେ ଅନ୍ୟକୁ ମାର୍ଗଦର୍ଶନ କରିବାର ଇଏ ଯେଉଁ ସିଦ୍ଧାନ୍ତ ବା ଦର୍ଶନ, ଏ ତିନିରେ ମନମୋହନ ସାମଲ ପୁରାପୁରି ଭାବରେ ଫ୍ଲାଟ୍ ବା ଚିତପଟାଙ୍ଗ ହେଇଗଲେ। ଭଦ୍ରକ ଯେହେତୁ ତାଙ୍କର ଜିଲ୍ଲା, ବାରମ୍ବାର ହାରୁଛନ୍ତି। ଇଏ ହାରଜିତକୁ ନେଇକି ଆମେ କାହାକୁ ତିରସ୍କାର କରୁନୁ। ରାଜନୀତିରେ ହାରିବା ଜିତିବାଟା କିଛି ବିରାଟ ବଡ଼ କଥା, it's a process. କିନ୍ତୁ କଥା ଉଠୁଛି, ସ୍ୱୀକାର ତ କରିବାକୁ ପଡ଼ିବ ଯେ ହାରିବା ଲୋକର କର୍ତ୍ତବ୍ୟ କ'ଣ। ବିରୋଧୀ ଦଳଙ୍କର ଭୟଙ୍କର ଭୂମିକା ଅଛି, ତାଙ୍କର ମଧ୍ୟ ଅସ୍ମିତା, ତାଙ୍କର ମଧ୍ୟ ସବୁକିଛି କର୍ତ୍ତବ୍ୟ ରହିଛି, ମନା ନାହିଁ। କିନ୍ତୁ ଯେଉଁମାନେ ନିର୍ବାଚିତ ହେଉଛନ୍ତି, ଆପଣମାନେ ଜୋର ଜବରଦସ୍ତି ତାଙ୍କର ଅଧିକାର, ଚାନ୍ଦବାଲିବାସୀ ଯାହାକୁ ଚାହିଁଛନ୍ତି, ଆପଣଙ୍କୁ ଚାହିଁନାହାନ୍ତି, ଏ ଜୋର ଜବରଦସ୍ତି ପଶିବା। ଗୋଟେ କଥା କୁହାଯାଏ ନା, ବିନା ନିମନ୍ତ୍ରଣରେ ଯିଏ ଅତିଥି ହୁଏ ତାର ପରିସ୍ଥିତି ଆଉ ତାକୁ କୋଉଭଳି ଭାବରେ ଲୋକମାନେ ତିରସ୍କାର କରନ୍ତି ପଛପଟେ, ଏକଥା ଜାଣିବା ଦରକାର।
ଯଦି ରାଜ୍ୟ ସଭାପତି ହିସାବରେ ଆପଣ ଭିଟୋ ମାରୁଛନ୍ତି ଆଉ ମୁଖ୍ୟମନ୍ତ୍ରୀ ଚୁପ୍ ରହୁଛନ୍ତି ବା ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ଯେଉଁମାନେ ଗେଷ୍ଟ ଲିଷ୍ଟ ତିଆରି କରୁଛନ୍ତି, ଏ ପୁରା ମିଟିଂ ଆରେଞ୍ଜମେଣ୍ଟ କଲେକ୍ଟରଙ୍କୁ ଦେଖିବା ଦରକାର। ଏ କଲେକ୍ଟର ମହୋଦୟ ବିଜେପିର କାର୍ଯ୍ୟକର୍ତ୍ତା ନା ଇଏ ସରକାରୀ ଅଧିକାରୀ ଅଛନ୍ତି? ପୂର୍ବରୁ ବିଜୁ ଜନତା ଦଳରେ ସମାନ ହେଇଥିଲା। ଏସ୍ପି କଲେକ୍ଟର ମାନେ ବିଜୁ ଜନତା ଦଳ ପାଇଁ କାମ କରୁଥିଲେ ଖୁଲ୍ଲମ ଖୁଲା। ଏଥିରେ ଆମେ କହୁନୁ ଦୁଧ କା ଧୁଲା, ବାପି ରାୟଙ୍କୁ ଆମେ ଦୁଧ କା ଧୁଲା କହୁନାହୁଁ। ତାଙ୍କ ସମୟରେ କ'ଣ ଚାଲିଥିଲା ସମସ୍ତେ ଜାଣିଛନ୍ତି। But the point is that ତାଙ୍କ ସମୟରେ ଭୁଲଟା ହେଇଥିଲା ବୋଲି ଏଙ୍କ ସମୟରେ ଭୁଲଟାକୁ ଗୋଟେ ପ୍ରିସିଡେନ୍ସ ନେବେ ଆଉ ଗୋଟେ ନିୟମ କରିବେ, ତାହା ମଧ୍ୟ ଗ୍ରହଣଯୋଗ୍ୟ ନୁହଁ। କିନ୍ତୁ ମନମୋହନ ସାମଲ ସେଇ ମଞ୍ଚକୁ ଯାଇକି କ'ଣ ଅଧିକ ବଡ଼ ହେଇଗଲା ନା ଏଇଥର ଜିତିଯିବେ? ମଞ୍ଚକୁ ଗଲେ ଯଦି ସବୁ ଜିତି ଯାଉଥାନ୍ତେ, ତାହେଲେ ସବୁ ହାରା ହୁଆ କ୍ୟାଣ୍ଡିଡେଟ୍ ଜୋର ଜବରଦସ୍ତ ଆଣିକି ସରକାରୀ କାର୍ଯ୍ୟକ୍ରମର ପେଣ୍ଡାଲ ଉପରକୁ ଚଢ଼ିବେ। ଇଏ ଏକ ଆରମ୍ଭ ହେଇଗଲା। ଯୋଉ ଯୋଉ ଜାଗାରେ ବିଜେପି ହାରିଛି, ସେ ସେ ଜାଗାରେ ଜିତିଥିବା ପ୍ରାର୍ଥୀ ବା ବିଧାୟକ ଏମାନେ ଚଢ଼ିବେ ନାହିଁ, ଚଢ଼ିବେ ଦେଖିବେ ବିଜେପିର ନେତା। ମନମୋହନ ବାବୁ, ଏଭଳି ଏକ ଇଏ ଭଦ୍ରକ ମାଟି, କାନ୍ତ କବିଙ୍କର ମାଟି, ଏ ଜାଗାରେ ଆପଣ ଏଇଭଳି ଏକ କୁସଂସ୍କାର ହଉ ବା ଏଭଳି ଏକ କଳା ପ୍ରିସିଡେନ୍ସଟେ ଆପଣ ତିଆରି କରନ୍ତୁ ନାହିଁ। ଆପଣଙ୍କୁ ସାରା ଓଡ଼ିଶା ଅନଉଛି। ଅନୁଭବୀ ନେତା, ଦଳରେ ଆଉ ସରକାର ମଧ୍ୟ ବଡ଼ ବଡ଼ ପଦବୀରେ ରହିଛନ୍ତି, ଆପଣଙ୍କୁ ନୀତି ନିୟମ ଭଲ ଭାବରେ ଜଣା। କିନ୍ତୁ ଏ ମଞ୍ଚ ଦେଖିଲେ ମୁଣ୍ଡ ଖରାପ ହେଇଯାଉଥିବା କିଛି ନେତାଙ୍କ ଭଳି ଆପଣ ବ୍ୟବହାର କରନ୍ତୁ ନାହିଁ। ଲୋକ ତ କହିବେ ଆଜ୍ଞା, ଭୁଲ ଭଟକା ହେଲେ। ନମସ୍କାର।